ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 4 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ମଧୁ ଆପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ ମଧୁ ଆପ୍ର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରର ଲୋକସଭା ଭବନରେ ଥିବା ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧୁ ଆପ୍ର ଉନ୍ମୋଚନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଛାତ୍ରଛାତ୍ରୀମାନେ ଏହି ଆପ୍ ଜରିଆରେ ହାତ ପାହାନ୍ତାରେ ଶିକ୍ଷା ପାଇପାରିବେ। ଏହି ଆପ୍ରେ ପଞ୍ଚମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟକ୍ରମର ସିଲାବସ୍ ରହିବା ସହ ଦଶମ ଶ୍ରେଣୀ ଡ୍ରିମ୍ ପରୀକ୍ଷାର ସମସ୍ତ ପ୍ରଶ୍ନ ଉତ୍ତର ରହିବ। ଏହି ଆପ୍ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ନାମିତ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 2, ଶ୍ରୀମନ୍ଦିର ଚାରିପଟୁ ଘର ଉଚ୍ଛେଦ ପ୍ରସଙ୍ଗ, ଅଧିକ 7 ଦିନ ସମୟ ଦେଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ବଳୟ ମଧ୍ୟରେ ଯେତେ ସବୁ ଘର ଅଛି, ତାକୁ ଭାଙ୍ଗିବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ। ସେ ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 75% ବାସିନ୍ଦା ନିଜ ଜମି ସ୍ୱେଚ୍ଛାକୃତ ଭାବେ ଦାନ କରିଛନ୍ତି। ଏଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସକାଶେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମଙ୍ଗଳବାର ରାଜ୍ୟ ସରକାର ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସ୍ୱେଚ୍ଛାକୃତ ଭାବେ ଜମି ବିକ୍ରି ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏହି ସମୟସୀମାକୁ ଆସନ୍ତା 7 ଦିନ ଅଧିକ ବୃଦ୍ଧି କରିଛନ୍ତି। ନମ୍ବର 3, ଓଡ଼ିଆ ଯବାନ ସୃଷ୍ଟି କଲେ ବିଶ୍ୱ ରେକର୍ଡ। ଭାରତୀୟ ସେନାରେ କାର୍ଯ୍ୟ କରୁଥିବା ଓଡ଼ିଆ ଯବାନ ଯାଜପୁରର ବରି ବାଲିଆ ଗାଁର ସଂଗ୍ରାମ କେଶରୀ ଜେନା ବୁଲେଟ ଉପରେ 11 ଫୁଟ ସିଡ଼ି ଉପରେ ଓଲଟା ଚଢ଼ି 128 କିଲୋମିଟର ଯାତ୍ରା କରି ବିରଳ ରେକର୍ଡ ସ୍ଥାପନ କରିଛନ୍ତି। ସଂଗ୍ରାମ ନିକଟରେ ଜବଲପୁରଠାରେ ଆୟୋଜିତ ଏକ ଶୋରେ ଏହି ରେକର୍ଡ ସ୍ଥାପନ କରି ଓଡ଼ିଶା ତଥା ଭାରତ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସଂଗ୍ରାମଙ୍କ ଏହି ସାହସିକତା ରେକର୍ଡ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ନମ୍ବର 4, ଫନି ପାଇଁ ଓଡ଼ିଶାକୁ କେନ୍ଦ୍ର ଦେଇଛି 4679.09 କୋଟି ଟଙ୍କା। ଫନି ବାତ୍ୟା ପାଇଁ ଓଡ଼ିଶାକୁ କେନ୍ଦ୍ର 4679.09 କୋଟି ଟଙ୍କାର ଆର୍ଥିକ ସହାୟତା ଦେଇଛି। ଲୋକସଭାରେ ମଙ୍ଗଳବାର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ତଥ୍ୟ ରଖିଛନ୍ତି। ଓଡ଼ିଶାକୁ ଫନି ସହାୟତା କେତେ ଟଙ୍କା ମିଳିଛି ବୋଲି ବିଜେପି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କହିଥିଲେ ଯେ ଫନି ସହାୟତା ପାଇଁ ଓଡ଼ିଶାକୁ କେନ୍ଦ୍ର 4779.09 କୋଟି ଟଙ୍କା ଦେଇଛି। ଏପ୍ରିଲ 29ରେ ଏସ୍ଡିଆର୍ଏଫ୍, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ 340.87 କୋଟି ଟଙ୍କା କେନ୍ଦ୍ର ଅଗ୍ରିମ ଦେଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ଅତିରିକ୍ତ 1000 କୋଟି ଟଙ୍କା ମିଳିଥିଲା। କ୍ଷୟକ୍ଷତି ଆକଳନ ପରେ ଏନ୍ଡିଆର୍ଏଫ୍, ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ 3338.22 କୋଟି ଟଙ୍କା ଦିଆଯାଇଥିଲା। ନମ୍ବର 5, ପୃଥ୍ୱୀ 2ର ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ପରିବହନ କ୍ଷମତା ରଖିଥିବା ପୃଥ୍ୱୀ 2 କ୍ଷେପଣାସ୍ତ୍ରର ମଙ୍ଗଳବାର ରାତ୍ରିକାଳୀନ ପରୀକ୍ଷଣ କରାଯାଇଥିଲା। ସନ୍ଧ୍ୟା 7ଟା 48 ମିନିଟ୍ ସମୟରେ କ୍ଷେପଣାସ୍ତ୍ରର ଉତ୍କ୍ଷେପଣ ପରେ ଉପକୂଳରେ ଥିବା ଅତ୍ୟାଧୁନିକ ରାଡାର ସହାୟତାରେ ଏହାର ଗତିପଥ ନିରୀକ୍ଷଣ କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ଏହା ଲକ୍ଷ୍ୟଭେଦ କରିଛି। ନମ୍ବର 6, ନନ୍ଦନକାନନ ଓ ନୀଳାଚଳ ଏକ୍ସପ୍ରେସର ସମୟରେ ପରିବର୍ତ୍ତନ 15ରୁ। ଟ୍ରେନ୍ ଯାତ୍ରୀଙ୍କର ସୁବିଧା ସହିତ ବିସ୍ତୃତ ଟ୍ରେନ୍ ପରିଚାଳନା ସମସ୍ୟା ଏଡ଼ାଇବା ପାଇଁ ଆସନ୍ତା 15 ତାରିଖରୁ ପୂର୍ବ କେନ୍ଦ୍ରୀୟ ରେଳପଥର ମୋଗଲସରାଇ ରେଳମଣ୍ଡଳ ଅନ୍ତର୍ଗତ ଗୟା ଓ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ମଧ୍ୟରେ ଉଭୟ ପାର୍ଶ୍ୱରୁ ନନ୍ଦନକାନନ ନୀଳାଚଳ ଏକ୍ସପ୍ରେସ ଟ୍ରେନ୍ ଦ୍ୱୟର ସମୟ ସାରଣୀକୁ ପରିବର୍ତ୍ତନ କରାଯାଇଛି। ପୁରୀ ଆନନ୍ଦ ବିହାର ନୂଆଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ ଗୟା ଷ୍ଟେସନଠାରୁ ଏହା ନିର୍ଦ୍ଧାରିତ ସମୟ ରାତି 2ଟା 10ରେ ଛାଡୁଥିବା ବେଳେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନଠାରେ ଭୋର 5ଟା 15 ପରିବର୍ତ୍ତେ ଭୋର 5ଟା 10ରେ ଛାଡ଼ିବ। ଫେରିବା ମାର୍ଗରେ ଆନନ୍ଦ ବିହାର ପୁରୀ ନନ୍ଦନକାନନ ଏକ୍ସପ୍ରେସ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନଠାରେ ସନ୍ଧ୍ୟା 6ଟା 13ରେ ଛାଡୁଥିବା ବେଳେ ଗୟା ଷ୍ଟେସନରେ ରାତି 8ଟା 50 ପରିବର୍ତ୍ତେ ରାତି 8ଟା 55ରେ ଛାଡ଼ିବ। ନମ୍ବର 7, ଜୁନ୍ 1ରୁ ଏକ ରାଷ୍ଟ୍ର ଏକ ରାସନ କାର୍ଡ ବ୍ୟବସ୍ଥା। ଆସନ୍ତା ବର୍ଷ ଜୁନ୍ରୁ ସାରା ଦେଶରେ ଏକ ରାଷ୍ଟ୍ର ଏକ ରାସନ କାର୍ଡ ବ୍ୟବସ୍ଥା କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି। ମଙ୍ଗଳବାର ଲୋକସଭାରେ କେନ୍ଦ୍ର ଖାଦ୍ୟ ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ଏହା କହିଛନ୍ତି। ଏହି ଏକକ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହେଲେ ହିତାଧିକାରୀ ଦେଶର ଯେକୌଣସି ସ୍ଥାନରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସାମଗ୍ରୀ ଉଠାଇ ପାରିବେ। ଏଥିସହ ନକଲି ରାସନ କାର୍ଡ ଉପରେ ମଧ୍ୟ ତାଲା ପଡ଼ିଯିବ। ନମ୍ବର 8, ଗୁଜୁରାଟରେ ନିର୍ମାଣ ହେଉଛି ପୃଥିବୀର ସର୍ବବୃହତ କ୍ରିକେଟ ଷ୍ଟାଡିୟମ। ଗୁଜୁରାଟର ଅହମ୍ମଦାବାଦରେ ବିଶ୍ୱର ସର୍ବବୃହତ ସର୍ଦ୍ଦାର ପଟେଲ କ୍ରିକେଟ ଷ୍ଟାଡିୟମ ପୁରାପୁରି ଭାବେ ସମ୍ପୂର୍ଣ୍ଣ ହେବାକୁ ଆସିଲାଣି। 63 ଏକର ଜମିରେ ଏହି ଷ୍ଟାଡିୟମକୁ ପ୍ରତିଷ୍ଠା କରାଯାଇଥିବା ସୂଚନା ମିଳିଛି। ଏହି ଷ୍ଟାଡିୟମ ପ୍ରସ୍ତୁତ ପାଇଁ 700 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ଷ୍ଟାଡିୟମ ପରିସରରେ 1,10,000 ଲୋକଙ୍କର ବସିବାର କ୍ଷମତା ରହିଛି। ସୂଚନା ଅନୁଯାୟୀ, ଯଦି ଷ୍ଟାଡିୟମ କାମ ସମ୍ପୂର୍ଣ୍ଣ ଭାବେ ପୂରଣ ହେଲା, ତେବେ ଆଗାମୀ ବର୍ଷ ମାର୍ଚ୍ଚ ମାସରେ ଏସିଆ 11 ଓ ୱାର୍ଲଡ 11 ମଧ୍ୟରେ ପ୍ରଦର୍ଶନୀ ମ୍ୟାଚ୍ ଖେଳାଯିବ। ନମ୍ବର 9, ଚନ୍ଦ୍ରପୃଷ୍ଠରେ ମିଳିଲା ବିକ୍ରମର ଭଗ୍ନାବଶେଷ, ଫଟୋ ଜାରି କଲା ନାସା। ସେପ୍ଟେମ୍ବର 7ରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ର ଦକ୍ଷିଣ ମେରୁରେ ସୂକ୍ଷ୍ମ ଅବତରଣ କରାଇବାର ସଫଳ ହୋଇପାରିନଥିଲା। ଚନ୍ଦ୍ରପୃଷ୍ଠରେ ଅବତରଣ ସ୍ଥଳଠାରୁ 2.1 କିଲୋମିଟର ଦୂରରେ ଲ୍ୟାଣ୍ଡର ବିକ୍ରମ ସହିତ ଇସ୍ରୋ କମାଣ୍ଡ ସେଣ୍ଟରରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ସୋମବାର ନାସା ଚନ୍ଦ୍ରପୃଷ୍ଠରେ ବିକ୍ରମର ଇମ୍ପାକ୍ଟ ସାଇଟ୍ ଫଟୋ ଟ୍ୱିଟ୍ କରି।
ଜାରି କରିଛି। ନାସାର ଲୁନାର ରେକଗ୍ନାଇଜେସନ ଅର୍ବିଟର ମହାକାଶ ଯାନର ଇମ୍ପାକ୍ଟ ଫିଲ୍ଡ ଏବଂ ଏହାର ପାଖାପାଖି ଅଞ୍ଚଳର ଫଟୋ ପଠାଇଛି। ଚନ୍ଦ୍ରପୃଷ୍ଠର ଅନେକ ସ୍ଥାନରେ ବିକ୍ରମର ଧ୍ୱଂସାବଶେଷ ପଡ଼ି ରହିଥିବା ବେଳେ କ୍ରାସ୍ ସାଇଟ୍ର 750 ମିଟର ଦୂରରେ ବିକ୍ରମର ଏକ ଭଗ୍ନାବଶେଷ ପଡ଼ି ରହିଥିବା ସୂଚନା ମିଳିଛି। ନମ୍ବର 10, କମିଲା ମୋବାଇଲ ପୋର୍ଟାବିଲିଟି ଅବଧି। Telecom Regulatory Authority of India TRAI mobile portability ପାଇଁ ନୂଆ ନିୟମ ଜାରି କରିଛି। ନୂଆ ନିୟମ ଅନୁଯାୟୀ ଏବେ 3 ଦିନରେ ଗ୍ରାହକ ନିଜ ନମ୍ବରର ପୋର୍ଟାବିଲିଟି କରିପାରିବେ। 16 ଡିସେମ୍ବରରୁ ଏହି ସେବା ଆରମ୍ଭ ହେବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। ନମ୍ବର 11, ମୋବାଇଲ ଦର ବଢ଼ିଥିଲେ ମଧ୍ୟ ଗ୍ରାହକକୁ ତାହା ବିଶେଷ ବାଧିବ ନାହିଁ, କହିଲେ ଟେଲିକମ୍ ମନ୍ତ୍ରୀ। ବିଭିନ୍ନ ଟେଲିକମ୍ କମ୍ପାନୀ ଦର ବଢ଼ାଇଥିଲେ ମଧ୍ୟ ତାହା ଗ୍ରାହକଙ୍କୁ ବିଶେଷ ବାଧିବ ନାହିଁ ବୋଲି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ଏହି ବୃଦ୍ଧି ସତ୍ତ୍ୱେ ଭାରତ ବିଶ୍ୱର ସବୁଠାରୁ ଶସ୍ତା ଡାଟା ଓ କଲ୍ ଯୋଗାଉଥିବା ଦେଶ ରହିବ ବୋଲି ସେ କହିଛନ୍ତି। ଏକ ଟ୍ୱିଟ୍ କରି ସେ କହିଛନ୍ତି, ନରେନ୍ଦ୍ର ମୋଦି ସରକାର ଯେତେବେଳେ କ୍ଷମତାକୁ ଆସିଥିଲେ, ସେତେବେଳେ 1 ଜିବି ପାଇଁ 268.97 ଟଙ୍କା ବ୍ୟୟ କରିବାକୁ ପଡୁଥିଲା। ଏବେ ତାହା 11 ଟଙ୍କା 78 ପଇସାକୁ ଖସି ଆସିଛି। ନମ୍ବର 12, କାଶ୍ମୀରର ସାଂଘାତିକ ସତ, 20 ଦିନ ପଥର ଫିଙ୍ଗିଲେ କୋଟିଏ, ସ୍କୁଲରେ ନିଆଁ ଲଗାଇଲେ 2 କୋଟି। କାଶ୍ମୀରରେ ଅସ୍ଥିରତା, ହିଂସାକାଣ୍ଡ ସୃଷ୍ଟି କରିବାକୁ ପାକିସ୍ତାନ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛି। କାଶ୍ମୀରର ଯୁବକମାନଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ଏସବୁ ହିଂସାକାଣ୍ଡ ସୃଷ୍ଟି କରାଯାଉଛି। ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ଏକ ଷ୍ଟିଙ୍ଗ ଅପରେସନରୁ ଜଣାପଡ଼ିଛି ଯେ ସ୍ଥାନୀୟ ଯୁବକମାନେ ଅର୍ଥ ବିନିମୟରେ ସୁରକ୍ଷା ବାହିନୀକୁ ପଥର ଫିଙ୍ଗିବା, ସ୍କୁଲରେ ନିଆଁ ଲଗାଇବା ଆଦି କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି। କାଶ୍ମୀର ଗନ୍ଦରବଲର ଫୟାଜ ଅହମ୍ମଦ ଭଟ୍ଟ ନାମକ ଜଣେ ସ୍ଥାନୀୟ କ୍ରିକେଟ ଖେଳାଳି କହିଛି ଯେ 1 କୋଟି ଟଙ୍କା ଦେଲେ ସେ ଓ ତାର ଟିମ୍ 20 ଦିନ ପର୍ଯ୍ୟନ୍ତ ସୁରକ୍ଷା ବାହିନୀ ଉପରେ ପଥର ମାଡ଼ କରିପାରିବେ ଅଥବା ରାସ୍ତା ବନ୍ଦ କରି ହିଂସାକାଣ୍ଡ କରିବେ। ନମ୍ବର 13, ଜାନୁଆରୀ 1ରୁ ରାଜନୈତିକ ଦଳଗୁଡ଼ିକ ପାଇଁ ପିପିଆର୍ ଟିଏମ୍ଏସ୍। ଭାରତର ନିର୍ବାଚନ ଆୟୋଗ ରାଜନୈତିକ ଦଳଗୁଡ଼ିକର ପଞ୍ଜୀକରଣ ପ୍ରକ୍ରିୟା ଏବଂ ପ୍ରଣାଳୀକୁ ଅଧିକ ସହଜ କରିବା ପାଇଁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। 2020 ମସିହା ଜାନୁଆରୀ 1ରୁ ରାଜନୈତିକ ଦଳଗୁଡ଼ିକ ପାଇଁ ନୂତନ ନିୟମାବଳୀ ଲାଗୁ କରାଯିବ। ଯେକୌଣସି ରାଜନୈତିକ ଦଳଗୁଡ଼ିକୁ ସେମାନଙ୍କର ଆବେଦନର ସ୍ଥିତି ସମ୍ପର୍କରେ ଜାଣିବା ଲାଗି ଏକ ଅନଲାଇନ୍ ପୋର୍ଟାଲ ରାଜନୈତିକ ଦଳ ପଞ୍ଜୀକରଣ ଟ୍ରାକିଂ ପରିଚାଳନା ପ୍ରଣାଳୀ ବ୍ୟବହାର କରିପାରିବେ। ପିପିଆର୍ଟିଏମ୍ଏସ୍ର ମୁଖ୍ୟ ବିଶେଷତ୍ୱ ହେଉଛି ଆବେଦନକାରୀ ନିଜ ଆବେଦନର ଅଗ୍ରଗତି ସମ୍ପର୍କରେ ଜାଣିପାରିବେ ଏବଂ ଏସ୍ଏମ୍ଏସ୍ ଓ ଇମେଲ୍ ଜରିଆରେ ସଦ୍ୟତମ ସ୍ଥିତି ସମ୍ପର୍କରେ ଅବଗତ ହୋଇପାରିବେ। ଏଥିପାଇଁ ଆବେଦନକାରୀଙ୍କୁ ନିଜ ଆବେଦନରେ ଦଳ, ଆବେଦନକାରୀଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଠିକଣା ଉଲ୍ଲେଖ କରିବାକୁ ହେବ। ନମ୍ବର 14, ଅଣସଂରକ୍ଷିତ ସାଧାରଣ ଡବାରେ ମିଳିବ ସଂରକ୍ଷିତ ଆସନ। ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ବଡ଼ ପଦକ୍ଷେପ ନେଇଛି। ଏଣିକି ସାଧାରଣ ବଗିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମଧ୍ୟ କନଫର୍ମ ଟିକେଟ୍ ମିଳିବ। ଭାରତୀୟ ରେଳବାଇର ଏହି ନୂଆ ପଦକ୍ଷେପ ଅନୁଯାୟୀ ଆପଣଙ୍କ ସିଟ୍ର ନମ୍ବର ଆପଣଙ୍କ ଫଟୋ ସମେତ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଚାଲିଯିବ। ଏପରି ହେବା ଦ୍ୱାରା ରେଲୱେ ଷ୍ଟେସନରେ ଆଉ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ସିଟ୍କୁ ନେଇ ଆପଣଙ୍କୁ କୌଣସି ପ୍ରକାରର ଚିନ୍ତା ବି କରିବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାର ଆରମ୍ଭ ପୂର୍ବ ମଧ୍ୟ ରେଳବାଇ ଦାନାପୁର ମଣ୍ଡଳରେ ପାଇଲଟ ପ୍ରୋଜେକ୍ଟ ରୂପେ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ସାରା ଦେଶରେ ଲାଗୁ କରିବା ନେଇ ଭାରତୀୟ ରେଳବାଇ କାର୍ଯ୍ୟ କରୁଛି। ନମ୍ବର 15, ପାକ୍ ସେନା ମୁଖ୍ୟ ଜେନେରାଲ ବାଜୁଆଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ବିରୋଧ କଲେ ସାତ ଲେଫ୍ଟନାଣ୍ଟ ଜେନେରାଲ। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୁଆଙ୍କ କାର୍ଯ୍ୟକାଳକୁ ସର୍ତ୍ତମୂଳକ ଭାବେ 6 ମାସ ବଢ଼ାଯିବା ଘଟଣାକୁ କେନ୍ଦ୍ର କରି ପାକ୍ ସେନାର ଅସନ୍ତୋଷ ତୀବ୍ର ହୋଇଛି। ଗତ ନଭେମ୍ବର 29 ତାରିଖରେ 60 ବର୍ଷ ବୟସର ଅବସର ଗ୍ରହଣ କରିବା ପରେ ପାକିସ୍ତାନର ଇମ୍ରାନ ଖାନଙ୍କ ସରକାର ଯେପରି ଢଙ୍ଗରେ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୁଆଙ୍କ କାର୍ଯ୍ୟକାଳକୁ ସର୍ତ୍ତମୂଳକ ଭାବେ ଆଉ 6 ମାସ ପାଇଁ ବଢ଼ାଇ ଦେଲେ, ତାକୁ ପାକିସ୍ତାନ ସେନା ଗ୍ରହଣ କରିପାରିନାହିଁ। ଏହି ନିଷ୍ପତ୍ତିକୁ ବିରୋଧ କରି ପାକିସ୍ତାନ ସେନାର ସାତ ଜଣ ଲେଫ୍ଟନାଣ୍ଟ ଜେନେରାଲ ଖୋଲାଖୋଲି ନିଜର ଅସନ୍ତୋଷ ପ୍ରଦର୍ଶନ କରିବାକୁ କୁଣ୍ଠା ପ୍ରକାଶ କରିନାହାନ୍ତି। ନମ୍ବର 16, ଭାରତୀୟ ଜଳସୀମା ମଧ୍ୟକୁ ପଶି ଆସିଥିବା ଚୀନର ଜଳଜାହାଜ ସି ୟାନ୍ 1କୁ ଘଉଡ଼ାଇ ଦେଲା ନୌସେନା। ଚୀନର ଏକକ ଜଳଜାହାଜ ସି ୟାନ୍ 1 ଗତ ସେପ୍ଟେମ୍ବର ମାସରେ ସମସ୍ତ ଅନ୍ତର୍ଜାତୀୟ ନୀତି ନିୟମକୁ ଉଲ୍ଲଂଘନ କରି ବିନା ଅନୁମତିରେ ଭାରତୀୟ ଜଳସୀମା ମଧ୍ୟକୁ ପଶି ଆସିଥିଲା ବୋଲି ମଙ୍ଗଳବାର ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂହ କହିଛନ୍ତି। ଭାରତୀୟ ଜଳସୀମାର ଆଣ୍ଡାମାନ ନିକୋବର ନିକଟବର୍ତ୍ତୀ ପୋର୍ଟ ବ୍ଲେୟାର ନିକଟରେ ଚୀନର ଏହି ଜଳ ଜାହାଜ ସି ୟାନ୍ 1କୁ ଭାରତୀୟ ନୌସେନା ଠାବ କରିବା ପରେ ଏହାକୁ ଭାରତୀୟ ଜଳସୀମା ମଧ୍ୟରୁ ଘଉଡ଼ାଇ ଦେଇଥିବା କହିଛନ୍ତି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂହ। ଡିସେମ୍ବର 4 ତାରିଖରେ ପାଳିତ ହେବାକୁ ଥିବା ନ୍ୟାଭି ଡେର ଅବ୍ୟବହିତ ପୂର୍ବରୁ ମଙ୍ଗଳବାର ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 17, ପଶୁଠାରୁ ବି ହୀନ, ମୃତ୍ୟୁ ପରେ ବି ମହିଳା ଡାକ୍ତରଙ୍କ ଶବ ସହ ଦୁଷ୍କର୍ମ ଜାରି ରଖିଥିଲେ ଚାରି ଜହ୍ଲାଦ। ହାଇଦ୍ରାବାଦର ମହିଳା ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଥାଇ ସମ୍ପ୍ରତି ପୁଲିସ ରିମାଣ୍ଡରେ ଥିବା ଚାରି ଦୁଷ୍କର୍ମକାରୀ ପୁଲିସକୁ ଏହି ଜଘନ୍ୟ ଘଟଣା ସମ୍ପର୍କରେ ଯେଉଁ ବୟାନ ଦେଇଛନ୍ତି, ତାକୁ ଶୁଣିବା ପରେ ଖୋଦ ତଦନ୍ତକାରୀ ପୁଲିସର ଲୋମ ମୂଳ ମଧ୍ୟ ଟାଙ୍କୁରି ଉଠିଛି। ଅଭିଯୁକ୍ତ ଏହି ଚାରି ନରପିଶାଚ ମହିଳା ଭେଟନାରୀ ଡାକ୍ତରଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ଶବକୁ ବି ଛାଡ଼ି ନଥିଲେ। ଏକ ଚଳନ୍ତା ଲରିର କ୍ୟାବିନ୍ ମଧ୍ୟରେ ତାଙ୍କ ଶବକୁ ରଖି ଜଣକ ପରେ ଜଣେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ନମ୍ବର 18, ପ୍ରିୟଙ୍କା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ 2 ବର୍ଷ ହେଲା ବିନା ଲାଇସେନ୍ସର ଟ୍ରକ୍ ଚଳାଉଥିଲା, 48 ଘଣ୍ଟା ପୂର୍ବରୁ ଧରା ପଡ଼ିଥିଲା। ହାଇଦ୍ରାବାଦ ଉପକଣ୍ଠରେ ମହିଳା ପଶୁ ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟା ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅଲି ଓରଫ ଅରିଫ ଜଣେ ଟ୍ରକ୍ ଡ୍ରାଇଭର ଥିଲା। ତେବେ ସେ ବିନା ଲାଇସେନ୍ସରେ 2 ବର୍ଷରୁ ଅଧିକ ସମୟ ହେଲା ଟ୍ରକ୍ ଚଳାଉଥିଲା। ଏପରିକି ଜଘନ୍ୟ ଅପରାଧ ଘଟାଇବାର ମାତ୍ର 48 ଘଣ୍ଟା ପୂର୍ବରୁ ଧରାପଡ଼ି ଅତି ଚତୁରତାର ସହ ଖସି ଯାଇଥିଲା। ନଭେମ୍ବର 25ରେ ମେହବୁବ ନଗରଠାରେ ଭିଜିଲାନ୍ସ ଏବଂ ପରିବହନ ବିଭାଗ ଦ୍ୱାରା ଅରିଫ ଧରା ପଡ଼ିଥିଲା, କିନ୍ତୁ ତାକୁ ଗିରଫ କିମ୍ବା ତା ଟ୍ରକ୍କୁ ମଧ୍ୟ ଜବତ କରିପାରିନଥିଲା। ନମ୍ବର 19, 26/11 ଆକ୍ରମଣରେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିବା ଏହି ଶିଶୁ ପାଇଁ ମୋଦି ଲେଖିଲେ ଭାବୁକ ପତ୍ର। ଗତ ନଭେମ୍ବର 26କୁ ମୁମ୍ବାଇ ଆକ୍ରମଣ 26/11କୁ 11 ବର୍ଷ ପୂରିବା ଅବସରରେ ସମଗ୍ର ଦେଶ ଏହି ଆକ୍ରମଣର ଭୟାବହତାକୁ ମନେ ପକାଇଥିଲେ। ଦେଶବାସୀଙ୍କ ସହିତ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତ୍ୟୁବରଣ କରିଥିବା ସାଧାରଣ ଲୋକ ଓ ଶହୀଦ ଯବାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ଏଥିସହିତ ମୋଦି ଏହି ମୁମ୍ବାଇ ଆକ୍ରମଣ ଜୀବନ ନେଇ ଫେରିଥିବା ସବୁଠାରୁ କମ୍ ବୟସର ଶିଶୁ ପାଇଁ ଏକ ଭାବୁକ ପତ୍ର ଲେଖିଛନ୍ତି। ନମ୍ବର 20, ପୁଞ୍ଚଠାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଦୁଇ ସାଧାରଣ ଜନତା ନିହତ। ପାକିସ୍ତାନୀ ସେନାର ଅସ୍ତ୍ରବିରତି ଉଲ୍ଲଂଘନର ଦୁଇ ଜଣ ସାଧାରଣ ନାଗରିକ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ସ୍ଥିତ ସାହସପୁର ସେକ୍ଟରର ନିୟନ୍ତ୍ରଣ ରେଖା ପାର କରି ପାକିସ୍ତାନୀମାନେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ଛଅ ଜଣ ସାଧାରଣ ନାଗରିକଙ୍କୁ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ସୀମାନ୍ତରେ ହୋଇଥିବା ଏହି ଅସ୍ତ୍ରବିରତି ଉଲ୍ଲଂଘନକୁ ଭାରତୀୟ ସେନା ପକ୍ଷରୁ ଉଚିତ ଜବାବ ଦିଆଯାଇଛି। ନମ୍ବର 21, ଭାରତରୁ ଫେରାର ହୋଇ ଏକ ଦ୍ୱୀପ କିଣି ରହୁଛି ବିବାଦୀୟ ବାବା ନିତ୍ୟାନନ୍ଦ। ଭାରତରୁ ଫେରାର ହୋଇଥିବା ବିବାଦୀୟ ସାଧୁ ତଥା ଦୁଷ୍କର୍ମ ଅଭିଯୁକ୍ତ ନିତ୍ୟାନନ୍ଦଙ୍କ ଏକ ବଡ଼ କାରନାମା ସାମ୍ନାକୁ ଆସିଛି। ସେ ଦକ୍ଷିଣ ଆମେରିକାର ଇକ୍ୱେଡର ନିକଟସ୍ଥ ପ୍ରଶାନ୍ତ ମହାସାଗରରେ ଥିବା ଏକ ଦ୍ୱୀପରେ ରହୁଛି। ତାହାକୁ ଏକ ସ୍ୱତନ୍ତ୍ର ଦେଶ କୈଳାସ ବୋଲି ଘୋଷଣା କରିଛି। ଏହାକୁ ସେ ଏକ ସମ୍ପୂର୍ଣ୍ଣ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରିଛି। ଏହି ତଥାକଥିତ ରାଷ୍ଟ୍ରରେ ନାଗରିକତା ଗ୍ରହଣ କରିବାକୁ ସେ ଲୋକମାନଙ୍କୁ ଆମନ୍ତ୍ରଣ କରିଛି ଓ ନିଜେ ସ୍ୱତନ୍ତ୍ର ପାସପୋର୍ଟ ମଧ୍ୟ ଜାରି କରୁଛି। ନମ୍ବର 22, ଇଣ୍ଡୋନେସିଆରେ ଶକ୍ତିଶାଳୀ ବିସ୍ଫୋରଣ। ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରେ ମଙ୍ଗଳବାର ଏକ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିବା ଖବର ମିଳିଛି। ଏଥିରେ କେତେଜଣ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ବିସ୍ଫୋରଣ ପାଇଁ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନଥିବା ବେଳେ ଏହା ପଛରେ କ'ଣ କାରଣ ରହିଛି, ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ନମ୍ବର 23, ହୋମଗାର୍ଡ ଦୁର୍ନୀତିରେ ଯୋଗୀ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗରରେ ହୋମଗାର୍ଡ ବିଭାଗରେ ଦୁର୍ନୀତି ମାମଲା ସାମ୍ନାକୁ ଆସିଛି। ଉକ୍ତ ବିଭାଗରେ ପୁଲିସ କର୍ମଚାରୀ ମିଛ ଉପସ୍ଥାପନ ଦେଖାଇ କୋଟି କୋଟି ଟଙ୍କା ହଡପ କରିଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମାମଲାରେ ହୋମଗାର୍ଡ ବିଭାଗର ଡିଜି ଗୋପାଳ ମୀନାଙ୍କୁ ଯୋଗୀ ନିଲମ୍ବିତ କରିଛନ୍ତି। ତାଙ୍କ ସ୍ଥାନରେ ଆନନ୍ଦ କୁମାରଙ୍କୁ ହୋମଗାର୍ଡ ଡିଜିର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଉତ୍ତରପ୍ରଦେଶ ସରକାରଙ୍କ ଗୃହ ସଚିବ ଅବନୀଶ କୁମାର ଅବସ୍ଥି ଏନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 24, ସାଉଥ ଏସିଆନ୍ ଗେମ୍ସ ଭଲିବଲରେ ଭାରତକୁ ଡବଲ ସ୍ୱର୍ଣ୍ଣ। ଚଳିତ ସାଉଥ ଏସିଆନ୍ ଗେମ୍ସରେ ଭାରତୀୟ ପୁରୁଷ ଓ ମହିଳା ଭଲିବଲ ଟିମ୍ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ ଟିମ୍ ଫାଇନାଲରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 3-1ରେ ହରାଇ ଏହି ସଫଳତା ହାସଲ କରିଛି। ସେହିପରି ମହିଳା ଟିମ୍ ଫାଇନାଲରେ ନେପାଳକୁ 3-2ରେ ହରାଇ ଚାମ୍ପିୟନ ହୋଇଛି। ଦଶରଥ ଷ୍ଟାଡିୟମରେ ଖେଳାଯାଇଥିବା ପୁରୁଷ ଭଲିବଲ ଫାଇନାଲ ସଂଘର୍ଷପୂର୍ଣ୍ଣ ହୋଇଥିଲା। ନମ୍ବର 25, ସାଉଥ ଏସିଆନ୍ ଗେମ୍ସ ଶ୍ରିୟଙ୍କାକୁ ଡବଲ ମେଡାଲ। ଓଡ଼ିଆ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀ ଚଳିତ 13ତମ ସାଉଥ ଏସିଆନ୍ ଗେମ୍ସରେ ଚମତ୍କାର ପ୍ରଦର୍ଶନ କରି ଡବଲ ମେଡାଲ ଜିତିଛନ୍ତି। ଶ୍ରିୟଙ୍କା 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ରୌପ୍ୟ ପଦକ ଜିତିଥିବା ବେଳେ ମେହୁଲି ଘୋଷ ଓ ଶ୍ରେୟା ଅଗ୍ରୱାଲଙ୍କ ସହ ମିଶି ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବ୍ୟକ୍ତିଗତ ବିଭାଗରେ ଶ୍ରିୟଙ୍କା 250.8 ସ୍କୋର ସହ ରୌପ୍ୟ ପଦକ ଅକ୍ତିଆର କରିଥିଲେ। ଏହି ଇଭେଣ୍ଟରେ ମେହୁଲି ଘୋଷ 253.3 ସ୍କୋର ସହ ସ୍ୱର୍ଣ୍ଣ ପଦକ ଜିତି ବିଶ୍ୱ ରେକର୍ଡ କରିଛନ୍ତି। ଭାରତର ଶ୍ରେୟା 227.2 ସ୍କୋର ସହ ବ୍ରୋଞ୍ଜ ପଦକ ଜିତିଛନ୍ତି। ନମ୍ବର 26, ସାଉଥ ଏସିଆନ୍ ଗେମ୍ସ 1500 ମିଟରରେ ଭାରତକୁ ଚାରି ପଦକ। ଚଳିତ 13ତମ ସାଉଥ ଏସିଆନ୍ ଗେମ୍ସରେ ଭାରତୀୟ ଆଥଲେଟ୍ସଙ୍କ ଦମଦାର ପ୍ରଦର୍ଶନ ଜାରି ରହିଛି। ମଙ୍ଗଳବାର ଭାରତୀୟ ଆଥଲେଟ୍ସ 1500 ମିଟର ଦୌଡ଼ରେ ଚାରୋଟି ପଦକ ଜିତିଛନ୍ତି। ଭାରତର ଅଜୟ କୁମାର ସାରୋ ପୁରୁଷ 1500 ମିଟର ଦୂରତାକୁ 3 ଘଣ୍ଟା 54 ମିନିଟ୍ 18 ସେକେଣ୍ଡରେ ଅତିକ୍ରମ କରି ସ୍ୱର୍ଣ୍ଣ ପଦକ କବ୍ଜା କରିଥିବା ବେଳେ ଅଜିତ କୁମାର 3 ଘଣ୍ଟା 57 ମିନିଟ୍ 18 ସେକେଣ୍ଡରେ ରୌପ୍ୟ ପଦକ ଜିତିଛନ୍ତି। ଏହି ଇଭେଣ୍ଟରେ ନେପାଳର ଟାଙ୍କା କାର୍ଜି ବ୍ରୋଞ୍ଜ ପଦକ ଜିତିଛନ୍ତି। ମହିଳା 1500 ମିଟରରେ ଭାରତର ଚନ୍ଦା 4 ଘଣ୍ଟା 34 ମିନିଟ୍ 51 ସେକେଣ୍ଡରେ ନିର୍ଦ୍ଧାରିତ ଦୂରତାକୁ ଅତିକ୍ରମ କରି ରୌପ୍ୟ ଏବଂ ଚିତ୍ରା ପାଲକିଜି 4 ଘଣ୍ଟା 35 ମିନିଟ୍ 46 ସେକେଣ୍ଡରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ନମ୍ବର 27, ନ୍ୟୁଜିଲାଣ୍ଡକୁ ଏମସିସିର ସ୍ପିରିଟ୍ ଅଫ୍ କ୍ରିକେଟ ପୁରସ୍କାର। ଜୁଲାଇରେ ଲର୍ଡସରେ ଆଇସିସି ବିଶ୍ୱକପ୍ ଫାଇନାଲରେ ବିବାଦୀୟ ପରିସ୍ଥିତିରେ ହାରିଥିବା ନ୍ୟୁଜିଲାଣ୍ଡ ଟିମ୍କୁ ଖେଳ ଭାବନା କାରଣରୁ ଏମସିସିର Christopher Martin Jenkins spirit of cricket ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 28, ବାଲାଣ୍ଡୋର ଟ୍ରଫି ଜିତିଲେ ମେସି। ଫୁଟବଲ ଜଗତର ଷ୍ଟାର ଖେଳାଳି ଲିଓନେଲ ମେସି ନିଜ ଚିର ପ୍ରତିଦ୍ୱନ୍ଦ୍ୱୀ କ୍ରିଷ୍ଟିଆନୋ ରୋନାଲ୍ଡୋକୁ ପଛରେ ପକାଇ ରେକର୍ଡ ଷଷ୍ଠ ଥର ଲାଗି ଫିଫାର ସର୍ବଶ୍ରେଷ୍ଠ ଖେଳାଳି ଅର୍ଥାତ୍ ବାଲାଣ୍ଡୋର ପୁରସ୍କାର ନିଜ ନାମରେ କରିଛନ୍ତି। ଆର୍ଜେଣ୍ଟିନା ଓ ବାର୍ସିଲୋନାର ଫୁଟବଲ କ୍ଲବରୁ ଶିଖରରେ ପହଞ୍ଚାଇଥିବା ମେସି ଏହି ଦୌଡ଼ରେ ପର୍ତ୍ତୁଗାଲର ରୋନାଲ୍ଡୋ ସମେତ ନେଦରଲ୍ୟାଣ୍ଡର ଜର୍ଭିଲ ଭ୍ୟାନ୍ ଡିଙ୍କ୍କୁ ହରାଇଛନ୍ତି। ନମ୍ବର 29, ଟେଷ୍ଟ କ୍ରିକେଟରେ 7000 ରନ୍ ପୂରଣ କଲେ ଟେଲର। ନ୍ୟୁଜିଲାଣ୍ଡର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରସ୍ ଟେଲର ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ନୂଆ ମାଇଲଖୁଣ୍ଟ ହାସଲ କରିଛନ୍ତି। ସେ ନ୍ୟୁଜିଲାଣ୍ଡର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟେଷ୍ଟ କ୍ରିକେଟରେ 7000 ରନ୍ ପୂରଣ କରିଛନ୍ତି। ଟେଲର ମାତ୍ର 169 ଇନିଂସରେ 7000 ରନ୍ କରିଛନ୍ତି। ଏହି ମାମଲାରେ ସେ ପୂର୍ବତନ କ୍ୟାପ୍ଟେନ୍ ଷ୍ଟିଫେନ୍ ଫ୍ଲେମିଂଙ୍କୁ ପଛରେ ପକାଇଛନ୍ତି। ଫ୍ଲେମିଂ 7000 ରନ୍ ପୂରଣ ପାଇଁ 189 ଇନିଂସର ସହାୟତା ନେଇଥିଲେ। ନମ୍ବର 30, ଦ୍ୱିତୀୟ ଟେଷ୍ଟ ଡ୍ର ସିରିଜ ଜିତିଲା ନ୍ୟୁଜିଲାଣ୍ଡ। କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଓ ରସ୍ ଟେଲରଙ୍କ ଶତକ ବଳରେ ନ୍ୟୁଜିଲାଣ୍ଡ ଏଠାରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ଦ୍ୱିଶତକ ଟେଷ୍ଟକୁ ଡ୍ର କରି ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-0 ଜିତି ନେଇଛି। ଅନ୍ତିମ ଦିବସରେ ପରାଜୟରୁ ରକ୍ଷା ପାଇବା ପାଇଁ ନ୍ୟୁଜିଲାଣ୍ଡକୁ ଭଲ ଇନିଂସର ଆବଶ୍ୟକ ଥିଲା। ଇଂଲଣ୍ଡର ଖରାପ ଫିଲ୍ଡିଂ ଘରୋଇ ଦଳ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା। ୱିଲିୟମସନ୍ ଇନିଂସରେ ଦୁଇଟି ଜୀବନଦାନ ପାଇଥିଲେ। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।